ଯୁଦ୍ଧ କରିବ କି ତେହେରାନ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଆଉ ଗୋଟିଏ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ଟ୍ରମ୍ପ ଯେହେତୁ ଚେତାବନୀ ଦେଇସାରିଛନ୍ତି, ସେପଟେ ତେହେରାନ ମଧ୍ୟ ଯୁଦ୍ଧ ପାଇଁ ଇରାନ ସଜବାଜ ଆରମ୍ଭ କରିଦେଇଛି। ଉଭୟ ଯୁଦ୍ଧ ଏବଂ ଆଲୋଚନା ପାଇଁ କୁଆଡ଼େ ପ୍ରସ୍ତୁତ ଥିବା କହୁଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। କିନ୍ତୁ ସେ କହିବା କଥା ଯେ ଆମେ ଶାନ୍ତି ଚାହୁଁଛୁ, ହେଲେ ଯଦି ଆମେରିକା ଆକ୍ରମଣ କରେ ତେବେ ଇରାନ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସେପଟେ ଆମେରିକା ମଧ୍ୟ ପ୍ରାୟତଃ ସମାନ କଥା କହୁଛି, ଯେଉଁଭଳି ଚାପ ପ୍ରୟୋଗ କରିବା କଥା କରୁଛି ସେପଟେ। କିନ୍ତୁ ଯଦି ଇରାନ ତେହେରାନ ଆକ୍ରମଣ କରିବାର ଯୋଜନା କରେ, ତାହେଲେ ତୁରନ୍ତ କଡ଼ା ଜବାବ ଦିଆଯିବ। ଇରାନରେ 2 ସପ୍ତାହରୁ ଅଧିକ ସମୟ ଧରି ଯେଉଁ ବିକ୍ଷୋଭ ଜାରି ରହିଛି, ସେଥିରେ ମୃତ୍ୟୁ ସଂଖ୍ୟା 650 ଟପିଗଲାଣି। ମୃତକଙ୍କ ମଧ୍ୟରେ ସାଧାରଣ ଲୋକ ରହିଛନ୍ତି, ସୁରକ୍ଷାକର୍ମୀ ବି ରହିଛନ୍ତି। 10,000ରୁ ଅଧିକ ଗିରଫଦାରୀ ବି ହୋଇଛି। ତେଣୁ ଆମେରିକା ରାଷ୍ଟ୍ରପତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଭଳି ସ୍ଥିତିକୁ ସେ ଗ୍ରହଣ କରିପାରୁନାହାନ୍ତି ବୋଲି, ଆମେରିକା ଗ୍ରହଣ କରିପାରୁନାହିଁ ବୋଲି ସେ ମତ ରଖିଛନ୍ତି। ସେଇଥିପାଇଁ କଡ଼ା ନଜର ଦେଇଛନ୍ତି ଘଟଣାକୁ। ଇରାନ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଯଦି ସାଧାରଣ ଲୋକଙ୍କ ଉପରେ ଗୁଳିଚାଳନା ବନ୍ଦ କରା ନଯାଏ ତେବେ ଆମେରିକା ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ କରିବ। ଟ୍ରମ୍ପଙ୍କ ଏହି ଧମକ ପରେ ପରିସ୍ଥିତି ଅଧିକ ଜଟିଳ ହୋଇଛି। ଯୁଦ୍ଧ ପାଇଁ ଇରାନ ପ୍ରସ୍ତୁତ ଥିବା କହିଛି। ଟ୍ରମ୍ପଙ୍କ ଧମକର ଜବାବ ଦେଇ ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ସେମାନେ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଯଦି ଆମେରିକା ଆକ୍ରମଣ କରେ ତେବେ ଇରାନ ସମ୍ପୂର୍ଣ୍ଣ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରିବା ଆଲୋଚନାକୁ। ଆଉ ଗୋଟିଏ ଯୁଦ୍ଧ ଆରମ୍ଭ ହୋଇଯାଇପାରେ କି? ଏଭଳି ସ୍ଥିତି ଯାହା ଆମେ ବର୍ଣ୍ଣନା କରୁଥିଲେ ସେଇଥିରୁ ଜଣାପଡ଼ୁଛି ଏବଂ ବର୍ତ୍ତମାନ ସମୟକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେ ତେହେରାନ ଯୁଦ୍ଧ ଆରମ୍ଭ କରିବ ନା ଆମେରିକା? ଏଇଥିପାଇଁ ମୁଁ ଆମେରିକା କଥାଟି କହୁଛି, ଗତକାଲି ଯେଉଁଭଳି ଆମେରିକା ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଇରାନ ପକ୍ଷରୁ ଆଲୋଚନା ପାଇଁ ସେମାନେ ମାନେ କହି ଚାହୁଁଛନ୍ତି ଆଲୋଚନା କରିବା ପାଇଁ, କିନ୍ତୁ ତା ପୂର୍ବରୁ, କୌଣସି ମିଟିଂ ପୂର୍ବରୁ ଆମେ ଆକ୍ସନ୍ ଆରମ୍ଭ କରିଦେବୁ, ଏଭଳି ମନ୍ତବ୍ୟ ଆମେରିକା ପକ୍ଷରୁ ଆସିଥିଲା।
ଦେଖନ୍ତୁ, ଆମେରିକା ଗୋଟେ ବର୍ତ୍ତମାନ carrot and stick formula use କରିବା ପାଇଁ ଚେଷ୍ଟା କରୁଛି। କାରଣ ଯେହେତୁ ସେମାନେ ଭେନିଜୁଏଲାକୁ ମାନେ ଗୋଟେ ଅଲମୋଷ୍ଟ ବ୍ଲଡଲେସ୍ କୁ କହିପାରିବେ, କାରଣ ମାତ୍ର 60-70 ଜଣ ଲୋକ ମରିଛନ୍ତି ବୋଲି ଯାହା ସମ୍ଭାବନା ଅଛି କହୁଛନ୍ତି। ତେଣୁ ଅଲମୋଷ୍ଟ ବ୍ଲଡଲେସ୍ କୁ କରିଛନ୍ତି ସେଠି। ସେମାନଙ୍କର ରାଷ୍ଟ୍ରପତିକୁ, ତାଙ୍କ ସ୍ତ୍ରୀକୁ ଉଠେଇକି ଆଣିଛନ୍ତି। ଆମେରିକା କୋର୍ଟରେ ତାଙ୍କର ଲିଗାଲ ମାନେ କେସ୍ ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଭାବୁଛନ୍ତି ଯେ ଇରାନକୁ ମଧ୍ୟ ସେଇଭଳିଆ କରିବା ପାଇଁ ଚାହିଁବେ। ତେଣୁ ସେ କ୍ୟାରେଟ ଆଣ୍ଡ ଷ୍ଟିକ୍ ଫର୍ମୁଲା ଯଦି ଧମକି ଦଉଛନ୍ତି।
ମାନେ ଖୋମେନିଙ୍କୁ ମଧ୍ୟ ସେଭଳି ପୁରା କବ୍ଜାକୁ ନେବେ କି?
ନା, ସେଇଟା ମାନେ ଭେନିଜୁଏଲା କ୍ଷେତ୍ରରେ ସେଟା ସମ୍ଭବ ହେଇପାରିଲା, କିନ୍ତୁ ଇରାନକୁ ସେଭଳି କରିବା ବହୁତ କଷ୍ଟକର ହବ ଆମେରିକା ପାଇଁ। ସେଠି ବ୍ଲଡଲେସ୍ କୁ ହେଇପାରିବନି। ସେଠି ସେମାନେ ଅଲଗା ଟାକ୍ଟିକ୍ସ ୟୁଜ କରୁଛନ୍ତି। ସେମାନେ ସେଠିକାର ଲୋକମାନଙ୍କୁ ମାନେ ବିକ୍ଷୋଭ ପ୍ରଦର୍ଶନ, ସେଇଟା ସେ ସାଇକୋଲୋଜିକାଲ ୱାରଫେୟାର ବର୍ତ୍ତମାନ ସେଠି ଚାଲିଛି। ସେଇ ସାଇକୋଲୋଜିକାଲ ୱାରଫେୟାର ଦି ତିନିଟା କାରଣରୁ। ଗୋଟେ ତ ହଉଛି ତାଙ୍କର ଇନଫ୍ଲେସନଟା ଏତେ ବଢି ଯାଇଛି ଯେ ତାଙ୍କର ପଇସାର ଭ୍ୟାଲ୍ୟୁ ବହୁତ କମି ଯାଇଛି। ତେଣୁ ସେଇଥିପାଇଁ ଲୋକମାନଙ୍କୁ ବହୁତ କଷ୍ଟ ମାନେ ସହିବା ପାଇଁ ପଡୁଛି। ପ୍ରାଇସ୍ ରାଇଜ ବହୁତ ଅଧିକ ହେଇଛି। ତେଣୁ ସେଇଟା ଗୋଟେ ମେଜର ସେଇଟା। ତେଣୁ ଜନବିକ୍ଷୋଭକୁ ଗୋଟେ ମାନେ ଆଧାର କରିକି ସେମାନେ ସେଠି ଆକ୍ରମଣ କରିବା ପାଇଁ ଯୋଉ ଇଏ ଦଉଛନ୍ତି, ସାଇକୋଲୋଜିକାଲ ପ୍ରେସର ଦଉଛନ୍ତି। କିନ୍ତୁ ମେନଲି ଆପଣ ଦେଖିଥିବେ, ଇରାନ ସେଇ ଏରିଆର ଯେହେତୁ ନ୍ୟୁକ୍ଲିୟର କେପେବଲ ପାୱାର ନୁହଁ, କିନ୍ତୁ ନ୍ୟୁକ୍ଲିୟର କେପେବଲ ହବା ପାଇଁ ଚେଷ୍ଟା ଚାଲିଛି। ଆଉ ଇସ୍ରାଏଲ ସେଇ ପାଖରେ ଥିବା ଯୋଗୁଁ, ତାପରେ ଇରାନ ସବୁବେଳେ ଧମକି ଦଉଛି ଯେ ଇସ୍ରାଏଲକୁ ଆମେ ଏଠି ବିଶ୍ୱର ପୃଷ୍ଠଭୂମିରେ ରଖିବା ପାଇଁ ଦବୁ ନାହିଁ। ଏବଂ ସେଠି ତାଙ୍କର ଗୋଟେ ଦେଶ, ଗୋଟେ ମାନେ ଇରାନରେ ବି ଗୋଟେ ଘଣ୍ଟା ଚାଲୁଛି, କେତେ ବର୍ଷ ପରେ ସେମାନେ ମାନେ ଇସ୍ରାଏଲକୁ ଧ୍ୱଂସ କରିଦେବେ। ସେଇ ଦୃଷ୍ଟିରୁ ଦେଖିଲେ ଇସ୍ରାଏଲ ଆଉ ଆମେରିକା ସେମାନେ ଇନସେପାରେବଲ ଫ୍ରେଣ୍ଡସ୍। ତେଣୁ ଇସ୍ରାଏଲ ଆଉ ଆମେରିକା ମିଶି ଇରାନ ଉପରେ ଆକ୍ରମଣ କରିବାର ଯୋଉ ମାନେ ଇଚ୍ଛା ଅଛି, କିନ୍ତୁ ସେ ଦୃଷ୍ଟିରୁ ସେତେ ସକ୍ଷମ ଏତେ ଶୀଘ୍ର ହେଇପାରିବନି। କାରଣ ସେଠି ଇରାନର ମାନେ ଯୋଉ ଏଇ ଯୋଉ ଡିଫେନ୍ସ ସିଷ୍ଟମଟା ଟିକେ ବେଟର, ମଚ୍ ବେଟର। ଆଉ ତା ଛଡା ରଷିଆକୁ ଆକ୍ଚୁଆଲି ଯୁଦ୍ଧରେ ଲାଗିଛି ୟୁକ୍ରେନ ସହିତ। ରଷିଆ କେତେ ପରିମାଣରେ ଇରାନକୁ ସାହାଯ୍ୟ କରିବ, ସେଇଟା ବି ଗୋଟେ ବର୍ତ୍ତମାନ ମାନେ ସନ୍ଦେହ ଭିତରେ ରହିଛି। ସେ ଦୃଷ୍ଟିରୁ ଦେଖିଲେ ଯେ ପିସ୍ ଆଉ ୱାର ଏଇ ଦିଟାର ଗୋଟେ ଥ୍ରେଟନ ଚାଲିଛି, କ୍ୟାରେଟ ଆଣ୍ଡ ଷ୍ଟିକ୍ ଫର୍ମୁଲା। କାରଣ ଇରାନ ମଧ୍ୟ ଜାଣିଛି ଯେ ଆମେରିକାର ଶତ୍ରୁ ସୈନ୍ୟ ସମୁଦ୍ର ତଟରୁ ଆରମ୍ଭ ଆକ୍ରମଣ କରିବା ଏତେ ସହଜ ନୁହେଁ, କାରଣ ସମୁଦ୍ର ତାଙ୍କଠୁ ବହୁତ ଦୂରରେ। ସେ ଦୃଷ୍ଟିରୁ ଯୋଉଟା ସେ ଭେନିଜୁଏଲାରେ ଯୋଉ ପ୍ରକାର ଫ୍ଲିଟ୍ ମୁଭମେଣ୍ଟ କରି କରିଥିଲେ, ସେ ଦୃଷ୍ଟିରୁ ଇରାନ ଉପରେ ସେଭଳିଆ ଆକ୍ରମଣ କରିବା ବହୁତ କଷ୍ଟ, ମତେ ଯାହା ଲାଗୁଛି ମୋର ଆସେସମେଣ୍ଟ ହିସାବରେ। କିନ୍ତୁ ଏଇ ଯୋଉ
ମାନେ ଇଏ କେବଳ ଧମକ ଭିତରେ ସୀମିତ ହୋଇ ରହିବ?
ଆଜ୍ଞା?
ଇଏ କେବଳ ଧମକ ଭିତରେ ସୀମିତ ହୋଇ ରହିବ, ଚାପ ପ୍ରୟୋଗ ଭିତରେ ସୀମିତ ହୋଇ ରହିବ?
ନାଇଁ, ଏଇ ତ ଗତ ବେସିକାଲି ଏଥିରେ କଣ ହଉଛି, ଜନବିକ୍ଷୋଭରେ ଗୋଟେ ଯୋଉ ବିସ୍ଫୋଟ ହବ, ସେଇ ବିସ୍ଫୋଟରେ ସେ ଇରାନର ଆୟତୁଲ୍ଲାଙ୍କୁ ସେଠୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଜନସାଧାରଣ ଯେତେବେଳେ ଏଇ ଯୋଉ ଆରବ ସ୍ପ୍ରିଙ୍ଗରେ ଯେଭଳିଆ ହେଇଥିଲା, ଜନସାଧାରଣ ଯେତେବେଳେ ମାନେ ଆନ୍ଦୋଳନ କରିବେ, ସେ ଆନ୍ଦୋଳନରେ କଣ ହବ, ସୈନ୍ୟ ଆଉ ମାନେ ଜନସାଧାରଣଙ୍କ ଭିତରେ ଲଢେଇ ହେଇଯିବ। ସେଇ ଲଢେଇରେ କଣ ହବ, ବହୁତ ହତାହତ ହେବେ। ସେଇଟା ଗୋଟେ ବାହାନା ହବ ଯୋଉଥିରେ ଆମେରିକା ତାଙ୍କୁ ଆକ୍ରମଣ କରିବ ଇସ୍ରାଏଲର ସହଯୋଗରେ, କାରଣ ଇସ୍ରାଏଲ ସବୁଠୁ ନଜଦିକ, ତେଣୁ ଇସ୍ରାଏଲର ସହଯୋଗରେ ସେ ଆକ୍ରମଣ କରିପାରେ। କିନ୍ତୁ ଆପଣ ଦେଖନ୍ତୁ, ସେ ଗ୍ରୀନଲ୍ୟାଣ୍ଡରେ ବି ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି, ସେ ଇରାନରେ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେ they will not concentrate many things at this moment. କିନ୍ତୁ ଏଇଟା ଗୋଟେ ସାଇକୋଲୋଜିକାଲ ୱାରଫେୟାର ଚାଲିଛି, କିଏ ଏଥିରେ ଜିତିବ ସେଇଟା ଇଏ ନା। କିନ୍ତୁ ଜନ ଆନ୍ଦୋଳନ ଯଦି ହେଇଯାଏ ବହୁତ ବଡ ଆକାରରେ, ନିଶ୍ଚିତ ଭାବରେ ଏଇଟା ଇରାନର ମାନେ ଯୋଉ ମାନେ ଗାଦି ପରିବର୍ତ୍ତନର ବହୁତ ବଡ ସୁଯୋଗ ମିଳିପାରେ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।